12 ବର୍ଷର ଅପେକ୍ଷା ପରେ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ଭାରତୀୟ ଦଳ। ବୁଧବାର ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ହୋଇଥିବା ସେମିଫାଇନାଲ ମ୍ୟାଚରେ ହିରୋ ସାଜିଥିଲେ ମହମ୍ମଦ ସାମୀ। ନିଜର ଚମତ୍କାର ସ୍ୱିଙ୍ଗ ବଲ୍ରେ ନ୍ୟୁଜିଲାଣ୍ଡକୁ ପାଣି ପିଆଇ ଦେଇଥିଲେ ମହମ୍ମଦ ସାମୀ। ଏକାକୀ 7ଟି ୱିକେଟ୍ ନେଇ ଭାରତ ପାଇଁ ଫାଇନାଲ ଟିକେଟ୍ ପକ୍କା କରିଥିଲେ। ତାଙ୍କର ଏହି ଚମତ୍କାର ପ୍ରଦର୍ଶନ ପରେ ଦେଶ ଏବଂ ବିଦେଶରେ ତାଙ୍କୁ ପ୍ରଶଂସା କରାଯାଉଛି। ସାମୀଙ୍କ ପ୍ରଦର୍ଶନକୁ ନେଇ ଦିଲ୍ଲୀ ପୋଲିସ ଏବଂ ମୁମ୍ବାଇ ପୋଲିସ ମଧ୍ୟରେ ଥଟ୍ଟା ମଜାର ଏକ ତର୍କ ଆରମ୍ଭ ହୋଇଛି। ଉଭୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜଣେ ଅନ୍ୟ ଜଣଙ୍କ ଉପରେ ମଜାକିଆ ଟ୍ୱିଟ୍ କରିଛନ୍ତି, ଯାହାକି ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀ ପୋଲିସ ବୁଧବାର ଏକ ଟ୍ୱିଟ୍ରେ ଲେଖିଥିଲା ଯେ, ଆଶା କରୁଛୁ ଯେ ଆଜି ରାତିରେ ନ୍ୟୁଜିଲାଣ୍ଡ ଟିମ୍ ଉପରେ ଘାତକ ଆକ୍ରମଣ ପାଇଁ ମହମ୍ମଦ ସାମୀଙ୍କ ଉପରେ ମୁମ୍ବାଇ ପୋଲିସ କୌଣସି ମାମଲା ରୁଜୁ କରିବ ନାହିଁ। ମୁମ୍ବାଇ ପୋଲିସ ଟ୍ୱିଟ୍ କରିଥିଲା ଯେ, ଆପଣ ମଧ୍ୟ ଅସଂଖ୍ୟ ହୃଦୟ ଚୋରିର ଗମ୍ଭୀର ଆରୋପ ଏବଂ କିଛି ସହ ଅଭିଯୁକ୍ତଙ୍କୁ ସୂଚୀବଦ୍ଧ କରିବାରେ ସଫଳ ହୋଇଛନ୍ତି। ଏଥିସହିତ ମୁମ୍ବାଇ ପୋଲିସ ଏହା ମଧ୍ୟ ଲେଖିଥିଲା ଯେ, ପ୍ରିୟ ଜନସାଧାରଣ, ଉଭୟ ବିଭାଗ ଆଇପିସିର ଧାରାକୁ ଭଲ ଭାବରେ ଜାଣନ୍ତି ଏବଂ ଆପଣଙ୍କ ଉତ୍ତମ ସେନ୍ସ ଅଫ୍ ହ୍ୟୁମର ଉପରେ ବିଶ୍ୱାସ ଅଛି। ଉଭୟ ପୋଲିସ ମଧ୍ୟରେ ଏହି ମଜାକିଆ ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୋସିଆଲ ମିଡିଆ ୟୁଜରମାନେ ମଧ୍ୟ ଏହା ଉପରେ ଖୁବ୍ ପ୍ରତିକ୍ରିୟା ଦେଉଛନ୍ତି। ଅନେକ ଲୋକ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ଉଭୟ ପୋଲିସ ବିଭାଗ ଜଣେ ଅନ୍ୟ ଜଣଙ୍କ ଉପରେ ମଜାଦାର ଅନ୍ଦାଜରେ ଟିପ୍ପଣୀ ଦେଇ ଲୋକମାନଙ୍କୁ ଖୁବ୍ ମନୋରଞ୍ଜନ କରିଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ ଯେବେ ମଜାକିଆ ଅନ୍ଦାଜରେ ଉଭୟ ପୋଲିସ ବିଭାଗ ଟ୍ୱିଟ୍ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଏସିଆ କପ୍ରେ ମହମ୍ମଦ ସିରାଜଙ୍କ ବୋଲିଂକୁ ନେଇ ଦିଲ୍ଲୀ ପୋଲିସ ମଜାକିଆ ଟ୍ୱିଟ୍ କରିଥିଲା। ମହମ୍ମଦ ସିରାଜଙ୍କ ପାଇଁ ଆଜି କୌଣସି ସ୍ପିଡ୍ ଚାଲାଣ କଟାଯିବ ନାହିଁ ବୋଲି ଟ୍ୱିଟ୍ କରିଥିଲା ଦିଲ୍ଲୀ ପୋଲିସ। ଏହାକୁ ନେଇ ସେ ସମୟରେ ଖୁବ୍ ଚର୍ଚ୍ଚା ହୋଇଥିଲା। Bureau report, Odisha Reporter.